ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ଆସ ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ଗୃହପାଳିତ ପଶୁମାନଙ୍କ ବିଷୟରେ। ଆମେ ଯେଉଁ ପଶୁଗୁଡ଼ିକୁ ଘରେ ରଖିଥାଉଁ, ତାଙ୍କୁ ଗୃହପାଳିତ ପଶୁ କୁହାଯାଏ। ଗାଈ। ଗୃହପାଳିତ ପଶୁମାନଙ୍କ ମଧ୍ୟରେ ଗାଈ ଅନ୍ୟତମ। ଗାଈ ଘାସ, କୁଣ୍ଡା, ତୋରାଣି ଇତ୍ୟାଦି ଖାଇଥାଏ। ଗାଈଠାରୁ ଆମେ କ୍ଷୀର ପାଇଥାଉ ଏବଂ ଗାଈର ଗୋବରକୁ ଖତ ରୂପେ ଜମିରେ ବ୍ୟବହାର କରୁ। ଗାଈକୁ ଆମେ ଗୁହାଳରେ ରଖୁ ଏବଂ ଗାଈକୁ ଗୋମାତା ରୂପେ ପୂଜା ମଧ୍ୟ କରିଥାଉଁ। ବଳଦ। ବଳଦ ମଧ୍ୟ ଗୋଟିଏ ପ୍ରଧାନ ଗୃହପାଳିତ ପଶୁ। ବଳଦ କୁଣ୍ଡା, ଦାନା, ଘାସ, ତୋରାଣି ଇତ୍ୟାଦି ଖାଇଥାଏ। ବଳଦ ଆମକୁ ହଳ କରିବାରେ ସାହାଯ୍ୟ କରେ। ମେଣ୍ଢା। ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ମେଣ୍ଢାକୁ ଗୃହପାଳିତ ପଶୁ ରୂପେ ପାଳନ କରାଯାଏ। ମେଣ୍ଢା ମଧ୍ୟ ସବୁଜ ଘାସ ଏବଂ ପତ୍ର ଖାଇ ବଞ୍ଚିଥାଏ। ମେଣ୍ଢାଠାରୁ ଆମେ ଲୋମ ପାଇଥାଉ। ମେଣ୍ଢାର ଲୋମରେ ଗରମ ପୋଷାକ ତିଆରି ହୁଏ। ଛେଳି। ଗୃହପାଳିତ ପଶୁ ରୂପରେ ଛେଳି ଖୁବ୍ ଜଣାଶୁଣା। ଛେଳି କେବଳ ଗଛର ସବୁଜ ପତ୍ର ଏବଂ କଅଁଳିଆ ଘାସ ଖାଇଥାଏ। ଠେକୁଆ। ଠେକୁଆ ବଣରେ ରହେ, ମାତ୍ର ଏହାକୁ ଘରେ ରଖି ମଧ୍ୟ ପାଳନ କରାଯାଏ। ଠେକୁଆ ଦେଖିବାକୁ ଧଳା ଓ ବହୁତ ସୁନ୍ଦର ଦିଶେ। ଠେକୁଆ ଘାସ, ପତ୍ର, ପନିପରିବା, ଫଳ ଇତ୍ୟାଦି ଖାଇଥାଏ। ଏବେ ଦେଖିବା ଓଟ। ମରୁଭୂମିରେ ଗୃହପାଳିତ ପଶୁ ରୂପେ ଓଟ ବେଶୀ ଜଣାଶୁଣା। ମରୁଭୂମିର ବାଲି ଉପରେ ଓଟ ସହଜରେ ଚାଲିପାରେ। ଓଟ ମରୁଭୂମିରେ ଜନ୍ମ ନେଉଥିବା କଣ୍ଟା ଜାତୀୟ ପତ୍ରକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଏହାକୁ ମୁଖ୍ୟତଃ ଭାରବାହୀ ପଶୁ ରୂପେ ବ୍ୟବହାର କରାଯାଏ। ଗଧ। ବହୁ ଆଗକାଳରେ ଗଧକୁ ଗୃହପାଳିତ ପଶୁ ଭାବରେ ପାଳନ କରାଯାଉଥିଲା। ଆଗକାଳରେ ଯାନବାହନ ନଥିବାରୁ ଜିନିଷପତ୍ର ନେବା ଆଣିବା କରିବା ପାଇଁ ଗଧକୁ ବ୍ୟବହାର କରାଯାଉଥିଲା। ଗଧ ମଧ୍ୟ କୁଣ୍ଡା, ତୋରାଣି, ସବୁଜ ଘାସ, ପତ୍ର ଇତ୍ୟାଦି ଖାଇଥାଏ। ଗଧକୁ ଆମେ ସାଧାରଣତଃ ଭାରବାହୀ ପଶୁ ରୂପରେ ବ୍ୟବହାର କରିଥାଉ। ଘୋଡ଼ା। ଘୋଡ଼ା ଏକ ପ୍ରସିଦ୍ଧ ଗୃହପାଳିତ ପଶୁ। ଆଗକାଳରେ ମୁଖ୍ୟତଃ ରାଜା ମହାରାଜମାନେ ଘୋଡ଼ା ପିଠିରେ ବସି ଯିବା ଆସିବା କରୁଥିଲେ। ଘୋଡ଼ା ବହୁତ ବେଗରେ ଦୌଡ଼ିପାରେ। ଏହି ଜୀବଟି ସବୁଜ ଘାସ, ପତ୍ର ଇତ୍ୟାଦି ଖାଇଥାଏ ଏବଂ ଘୋଡ଼ାକୁ ମଧ୍ୟ ଭାରବାହୀ ପଶୁ ରୂପେ ବ୍ୟବହାର କରାଯାଏ। କୁକୁର। କୁକୁର ହେଉଛି ସବୁଠାରୁ ଅତି ବିଶ୍ୱାସୀ ଗୃହପାଳିତ ପଶୁ। କୁକୁର କୌଣସି ଅଜଣା ଅଶୁଣା ଲୋକଙ୍କୁ ଘରେ ପଶିବାକୁ ଦିଏ ନାହିଁ। ଏହି ଜୀବଟି ମାଂସ, ରୁଟି, ବିସ୍କୁଟ ଇତ୍ୟାଦି ଖାଇଥାଏ। ଚୋରମାନଙ୍କ ଠାରୁ ନିଜର ଧନ ସମ୍ପତ୍ତିର ସୁରକ୍ଷା ପାଇଁ ଆମେ ଘରେ କୁକୁର ରଖିଥାଉ। ବିରାଡ଼ି। ବିରାଡ଼ିକୁ ମଧ୍ୟ ଆମେ ଘରେ ରଖିଥାଉ। ବିରାଡ଼ି ଦୁଧ, ଦହି, ଛେନା, ମାଛ, ମାଂସ ଆଦି ଖାଇଥାଏ ଏବଂ ମୂଷାମାନଙ୍କ କବଳରୁ ଆମକୁ ରକ୍ଷା କରିଥାଏ।
ଦେଖିଲ ଭାଇ ଭଉଣୀ, ଆଜି ଆମେ ଗୃହପାଳିତ ପଶୁମାନଙ୍କ ବିଷୟରେ ଜାଣିଲେ।